ମେଷ ରାଶି, Three of Cups, Nine of Cups, Four of Wands। ଖୁସି ରହିବେ, ଆପଣଙ୍କର କିଛି ସେଲିବ୍ରେଟ୍ ହେଇପାରେ, ଖୁସି ରହିବେ, ଉତ୍ସାହ ରହିବ, ପାରିବାରିକ ଲାଇଫ୍ ଭଲ ରହିବ, ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ବଢ଼ିଆ ଭାବରେ ଗ୍ରହଣ କରିବେ। ମାଇଣ୍ଡ ଆଜି ବହୁତ କ୍ରିଏଟିଭ୍ ଆସିବ, ବହୁତ ଭଲ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ କରିନେବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ ଆଜି ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ କପ୍ସ। ଆପଣଙ୍କୁ ଆଜି ଗୋଟେ ଭଲ ନ୍ୟୁଜ୍, ଗୋଟେ ଖରାପ ନ୍ୟୁଜ୍, ଦୁଇଟା ନ୍ୟୁଜ୍ ଆଜି ମିଳିବ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଡିଷ୍ଟର୍ବ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ କରିବାକୁ ଚାହୁଁଛନ୍ତି, କରିପାରିବେନି। କୌଣସି ବ୍ୟକ୍ତିକୁ ଆପଣଙ୍କୁ ଚାହୁଁଛନ୍ତି ହାର୍ଟଲି ହେଲ୍ପ କରିବା, କଥାବାର୍ତ୍ତା କରିବା, କିଛି ଡିଲ୍ କରିବା, କୌଣସି ଚାପ୍ଟରକୁ ସଜାଡ଼ିବା, ଆଜି କିନ୍ତୁ ଚାନ୍ସ ମିଳିବ ନାହିଁ, ତରସି ରହିବେ। ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ କିଭଳି କରାଯିବ, ଅଧିକ ଏଫର୍ଟ ଦେବାକୁ ପଡ଼ିବ। ଖର୍ଚ୍ଚ ତ ଅଛି, ପାଦର ଯତ୍ନ ନିଅନ୍ତୁ। ଆଜି ନିଦ ଠିକ୍ ଭାବରେ ନ ହେଇପାରେ, ବେଶୀ ସମ୍ଭାବନା ଆଜି ଟେନସନ୍ ରହିଲେ ତ ନିଦ ହେବ ନାହିଁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦେବଦେବୀଙ୍କ ପାଦରେ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, The Tower card, the Fool card, the King of Swords। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ଏକ କଥାର ମୂଲ୍ୟ ରହିବ, ବହୁତ ବଢ଼ିଆ ଖାଦ୍ୟ ବି ମିଳିବ, ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ। ଏକ ରୟାଲ ଟାଇପ୍ର ଲୋକ ଆପଣଙ୍କୁ ଆଜି ସାହାଯ୍ୟ କରିବେ, ସହଯୋଗ କରିବେ। ଆପଣଙ୍କର ଆଜି କିଛି କାମ ଆଗକୁ ବଢ଼ିବ, ସପୋର୍ଟ ମିଳିବ, ସହଯୋଗକୁ ନେଇକି ଆପଣ ଆଜି କିଛି ଆଗେଇବେ। ଆପଣଙ୍କ ଏକ ଫ୍ରେଣ୍ଡ ଆଜି ସହଯୋଗ କରିବେ, ସ୍ପେଶାଲି ଏକ ଫ୍ରେଣ୍ଡ ଏଣ୍ଟ୍ରି କରିବେ କିମ୍ବା ଯିଏ ଅଛନ୍ତି ତାଙ୍କ ଦ୍ୱାରା କିଛି ଲାଭ ପାଇବେ। କୌଣସି ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ, ଅର୍ଥ ତ ପ୍ରାପ୍ତି ହେବ, ତା ସହିତ ଆଜି କିଛି ପ୍ରଶଂସା ମିଳିବ ପବ୍ଲିକ୍ ଫିଲ୍ଡରୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଏକ ଯେଉଁ କଥାକୁ ଚାହୁଁଥିଲେ କରିବା ପାଇଁକି, ସେ ଦିଗରେ ଆପଣଙ୍କୁ ଆଜି କିଛି ରେକମେଣ୍ଡ କରିବେ କିମ୍ବା ସେଇ ଦିଗରେ ଆପଣଙ୍କୁ ହେଲ୍ପ କରିବେ, ଆପ୍ରୁଭାଲ୍ ମିଳିଯାଇପାରେ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ଖାଦ୍ୟରେ ହଳଦୀ, ଡାଲଚିନି ଭାଗ ଟିକିଏ ଅଧିକ ପକାନ୍ତୁ, ଦିନ ବହୁତ ଭଲ ରହିବ। କର୍କଟ ରାଶି, The Magician card, the Devil card, Ten of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆମକୁ କାମ କରିବାକୁ ଅଛି, ରିଲେସନକୁ ନିଭେଇବାକୁ ଅଛି, ପରିବାରକୁ ଦେଖିବାକୁ ଅଛି, ଆଟ୍ ଏ ଟାଇମ୍ରେ ଦୁଇ ତିନିଟା କାମ କରିବାକୁ ଅଛି। ଯେତେବେଳେ ସବୁ କାମ করে ଆମେ ହାତ ଦେଉ, କୌଣସି କାମ ପରଫେକ୍ଟ ହୁଏ ନାହିଁ। ଆଜି ବହୁତ କାମ ଆପଣଙ୍କୁ ଆଜି ଆସିବ, ଆପଣଙ୍କ ହିଁ ସିଚୁଏସନ୍ ଏଇଭଳି ଅଛି, ଏଇଟା କରିବି କି ସେଇଟା କରିବି କି ସେଇଟା କରିବି, କାହାକୁ ପ୍ରାୟୋରିଟି ଆଗ ଦେବି। ଯେଉଁଟା ଆପଣଙ୍କ ପାଇଁକି ଆପଣ ଯେଉଁଟାକୁ ଅଧିକ ଗୁରୁତ୍ୱ ଦିଅନ୍ତି ସେ କାର୍ଯ୍ୟକୁ ଆଜି କରନ୍ତୁ। ଆଜି ସ୍ପେଶାଲି କିନ୍ତୁ କ୍ୟାରିୟରକୁ ବହୁତ ଗୁରୁତ୍ୱ ଦିଅନ୍ତୁ, କ୍ୟାରିୟରକୁ ସଜାଡ଼ି ଦେବେ। ପରିବାର ସବୁବେଳେ ଦୁଃଖ ସୁଖ ଭଲ ମନ୍ଦରେ ସାଥୀ ଦେବେ, କିନ୍ତୁ ଆଜି ଆପଣ କ୍ୟାରିୟରକୁ କିଛି ଗୁରୁତ୍ୱ ଦିଅନ୍ତୁ, ତାପରେ ଆପଣଙ୍କର ପରିବାରକୁ ଦିଅନ୍ତୁ। କୌଣସି କାମକୁ କଥାବାର୍ତ୍ତା କରିକି ବି ଆମେ ସଲ୍ଭ କରିଦେଇପାରିବା, ସେଇ ବିଷୟରେ କରନ୍ତୁ, କିନ୍ତୁ ନ କହିକି କିଛି ଏପଟ ସେପଟ କାମ କରନ୍ତୁ ନାହିଁ। ନିଜ ମନ ଇଚ୍ଛା ଆଜି ଜିଦି କରିକି କରନ୍ତୁ ନାହିଁ। ଆଜି କଥାରେ କିଛି ବାଲାନ୍ସ କରନ୍ତୁ, କାମରେ କିଛି ବାଲାନ୍ସ କରନ୍ତୁ, ସୁନ୍ଦର ଭାବରେ ବାଲାନ୍ସ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଆଜି ଅରୁଆ ଚାଉଳ କିଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Queen of Swords, the High Priestess, the Sun card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି କାମକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଚାହୁଁଛନ୍ତି, କରନ୍ତୁ, କାମ ବି ସୁରୁଖୁରୁରେ ହେଇଯିବ।
ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଆଜି ଘରେ ରହିକି କିଛି ସୁନ୍ଦର କାମ କରିବେ। ମାଇଣ୍ଡକୁ ଆଜି ବହୁତ ଥଟ୍ ସବୁ ଆସିବ, ଇନୋଭେଟିଭ୍ ଆଇଡ଼ିଆ ଆସିବ। ଆପଣ ଆଜି ଭାବିବେ ଯେ ମୁଁ ଆଜି ଘରେ ନାହିଁ, ଅଫିସ୍ କାମ କରୁଛି, ମୋର ଯେଉଁଠି ଡେ ଟୁ ଡେ ଲାଇଫ୍ରେ ଯେଉଁଠି କାମ କରେ, ଆଜି ସେଇଭଳି ସିଚୁଏସନ୍ ଆପଣଙ୍କ ପାଇଁକି ମିଳିଯିବ। ବହୁତ ଭଲ କଥା। ସେତିକି ନାହିଁ, ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। କ୍ୟାରିୟର ୱାଇଜ୍ ଆପଣ ଆଜି କିଛି ବେଟର୍ ଟ୍ରାଏ କରିବେ ଆଉ ଏକ ବେଟର୍ ରେଜଲ୍ଟ ବି ଆପଣଙ୍କୁ ମିଳିବ। ଘରର କୌଣସି ସଦସ୍ୟଙ୍କ ଠାରୁ ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆଜି କିଛି ସରପ୍ରାଇଜ୍ ଅଛି। ଆଉ ନିଜର କୌଣସି ରିଲେସନକୁ ନେଇକି କଷ୍ଟ ପାଉଥିଲେ କଷ୍ଟରୁ ଆଜି ବାହାରି ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ପ୍ରତିକାର ହେଉଛି କିଛି ମିଠା ଫଳ ଆପଣ କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Eight of Wands, the Empress reverse ଆସୁଛି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି ଆଜି ସିଚୁଏସନ୍ କିଛି ଚେଞ୍ଜ ହେଇଯାଇଛି, ଆପଣ କିଛି ସିକ୍ରେଟିଭଲି କାର୍ଯ୍ୟ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି କାମକୁ ଠିକ୍ ଭାବରେ କରିବାକୁ ଚାହୁଁଛନ୍ତି, ଆଜି କିଛି ଡିଷ୍ଟର୍ବ ରହିବେ। ଆପଣଙ୍କ ମାଇଣ୍ଡକୁ ଆଜି ବହୁତ କଥା ଆସିବ। ପୂଜା ପାଠ, ମନ୍ତ୍ର, ଭଗବାନଙ୍କୁ ଆଜି ପର୍ସନାଲ କିଛି ମାଗିବା, କହିବା, ଯେଉଁ କାର୍ଯ୍ୟ କରନ୍ତିନି ଆଜି ସେଇ କାର୍ଯ୍ୟ କରିବା ପାଇଁକି ଆଗ୍ରହ ଆସିବ। ମାଇଣ୍ଡ ଆଜି କିଛି ନେଗେଟିଭ୍ ଆଡ଼କୁ ଯିବ। ଏଥିରୁ ବାହାରି ଆସନ୍ତୁ। ଯାହା ହୁଏ ଭଲ ପାଇଁକି ହୁଏ। ଆପଣଙ୍କୁ ଆଜି କିଛି କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, ମାଇଣ୍ଡ ଡିଷ୍ଟର୍ବ ରହିବ। ସେଥିପାଇଁକି ଆଜି ରୁଟିନ୍ ୱାର୍କ ଫଲୋ କରନ୍ତୁ। ଆପଣ ଫାଇନାନ୍ସିଆଲ ଆଜି କିଛି କଷ୍ଟ ପାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ବିଗିଡ଼ିଯିବ। ସିଚୁଏସନ୍ ଆଜି ବହୁତ କିଛି ଚେଞ୍ଜ ହେବ। ଆଘାତ ଲାଗିପାରେ। ମହିଳାମାନେ ରୋଷେଇ କଲା ସମୟରେ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଆଜି ଅଗ୍ନି ଭୟର ବି ସମ୍ଭାବନା ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ace of Swords, Six of Pentacles, Nine of Swords। Good news ଆପଣଙ୍କୁ ମିଳିବ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଲାଇଫ୍ ପାର୍ଟନର ଆଜି ସହଯୋଗ କରିବେ। କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି ଦୂର ହେବ। କୌଣସି ଗୁଡ୍ ଭଲ କର୍ମର ଫଳ ଆପଣଙ୍କୁ ମିଳିଯିବ। ଏକ ଅନନୋନ୍ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ, ହେଲ୍ପ କରିବେ। ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟାନ୍ସ ରିଲେସନକୁ ନେଇକି ଆପଣ ଆଜି କିଛି ବାଲାନ୍ସ ମଧ୍ୟ କରିବେ। ବିଜନେସମ୍ୟାନ୍ ଆପଣ ଆଜି ପ୍ରଫିଟେଡ଼ ରହିବେ। ପାରିବାରିକ ଲାଇଫ୍ରେ ଆଜି କିଛି ଚେଞ୍ଜ ଆସିବ, କିନ୍ତୁ ସବୁଠୁ ଚେଞ୍ଜ ହେବ ଆପଣଙ୍କର। ଆଜି କୌଣସି ଶତ୍ରୁ ମିତ୍ର ରୂପରେ ଆପଣଙ୍କୁ ଆଜି ବନ୍ଧୁତ୍ୱର ହାତ ବଢ଼େଇ ପାରନ୍ତି କିମ୍ବା କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେବ। ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ନିଜକୁ ମଧ୍ୟ ଆଜି ଚେଞ୍ଜ କରିବେ। ନିଜକୁ ଆଜି ଭିତରକୁ ଜାଣିବା, ନିଜକୁ ଆନାଲିସିସ୍ କରିବା, ଏସବୁ କାର୍ଯ୍ୟ ମଧ୍ୟ କରିବେ। ଆଉ ଇଏ ବି କରିବାର ସମୟ ଏଇକ୍ଷଣି ସମସ୍ତଙ୍କ ପାଇଁ ମଧ୍ୟ ଅଛି, ଆପଣଙ୍କ ପାଇଁ ଆହୁରି ସ୍ପେଶାଲି ଅଛି। ଆଜି କୌଣସି ଏକ ନୂଆ ହାବିଟ୍କୁ ଚେଞ୍ଜ କରିବେ। ଏକ ସୁନ୍ଦର ହାବିଟ୍ ଆଜି କିଛି ନିଜର ଆଡ଼କୁ ଆଣିବେ ଆଉ ନିଜକୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ଦ ଏମ୍ପରିୟର ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ମାଇଣ୍ଡରେ ଆଜି ବହୁତ କଥା ଚାଲିବ। କେହି ତ ଜାଣିପାରିବେନି, କିନ୍ତୁ ଆପଣ ହିଁ ତ ନିଜେ କଷ୍ଟ ପାଇବେ। ଛୋଟ ଛୋଟ କାର୍ଯ୍ୟକୁ ନେଇକି ଆଜି ବହୁତ ବରଦାସ୍ତ କରିବାକୁ ହିଁ ପଡ଼ିବ। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। ହେଲ୍ଥକୁ ରିଲେଟେଡ଼୍ ଆପଣ ଆଦୌ କେୟାରଲେସ୍ ହୁଅନ୍ତୁ ନାହିଁ। ଆପଣଙ୍କୁ କୌଣସି ଶତ୍ରୁ ଆଜି ସାମ୍ନାକୁ ଆସିପାରନ୍ତି। କୌଣସି ବ୍ୟକ୍ତିଙ୍କର ବ୍ୟବହାର, କଥାବାର୍ତ୍ତା ଆଜି ଭଲ ଲାଗିବନି। ଯଦି ନିଜ ଲୋକଙ୍କ ସହିତ କିଛି ତିକ୍ତତା ହେଉଛି, ଆପଣ ଆଜି ଷ୍ଟ୍ରେଟ୍ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି ଓಂ ଦୁଂ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ଧନୁରାଶି, Knight of Cups, King of Pentacles, the Lovers card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସଜାଡ଼ିବା ପାଇଁକି ଏକ ନୂଆ ଷ୍ଟେପ୍ ନେବେ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କିଛି ତ ପ୍ରଶଂସା ଆପଣଙ୍କୁ ମିଳିବ। ଆପଣଙ୍କୁ ଆଜି କୌଣସି କାମ ହେଉନଥିଲା, ଆଜି ସେ କାମ ସୁରୁଖୁରୁରେ ହେଇଯିବ। କ୍ରିଏଟିଭିଟିନେସ୍ ଆଜି ଅଧିକ ବାହାରିକି ଆସିବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ମିଡ଼ିଆ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ମାଆମାନେ ଆପଣଙ୍କର ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ଆପଣଙ୍କୁ ଆଜି ସାମ୍ନାକୁ ଆସିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଯଦି କିଛି ହେଲ୍ଥ ପ୍ରୋବ୍ଲେମ୍ ଥିଲା, ଆଜି ରିକଭର ହେଇଯିବ। ଏକ ଶୁଭ କାର୍ଯ୍ୟର ଫଳ ଆପଣଙ୍କୁ ରିଟର୍ଣ୍ଣ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ଆଜି ହଳଦୀ ରଙ୍ଗର କିଛି ଦ୍ରବ୍ୟ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the World card, Two of Pentacles, Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ପଛକୁ ଛାଡ଼ି ଦେଇ ଆସିଥିବା ମୁହୂର୍ତ୍ତ ଆଜି ଆପଣଙ୍କୁ ସାମ୍ନାରେ ଠିଆ ହେଇଛି। ଯଦି ଭଲ କାମ କରିଛନ୍ତି, ଭଲର ରିଟର୍ଣ୍ଣ ମିଳିବ। ଯଦି ଖରାପ କର୍ମ କରିଛନ୍ତି, ଖରାପର ରିଟର୍ଣ୍ଣ ମିଳିବ। ଆଜି ଆପଣଙ୍କୁ ଏକ ହିସାବ କିତାବ ଆଜି ଫାଇନାଲ୍ ହେବ। ବାଲାନ୍ସ ସିଟ୍ରେ ଆପଣ ଆଜି ଦେଖିବେ ଯେ ମୋର କେତେ ଲସ୍ କରିଛି, କେତେ ଗେନ୍ କରିଛି। ଆଜି ଏଇସବୁକୁ ନେଇକି ଆନାଲିସିସ୍ କରିବେ। ବହୁତ ସମୟ ଯିବ। ଆପଣ ଆରେଞ୍ଜ କରିବେ, ରିଆରେଞ୍ଜ କରିବେ, ଘର ଦ୍ୱାର ସଜାଡ଼ିବା, କାମ କରିବା, ଏସବୁ କାର୍ଯ୍ୟରେ ବ୍ୟସ୍ତ ରହିବେ। ଖାଲି ବସିବା ମଣିଷ ଆପଣ ନୁହନ୍ତି, ଆପଣ କିଛି ନା କିଛି କାମ କରିବା ପାଇଁ ପସନ୍ଦ କରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରିବେ। ମାଆଙ୍କ ସହିତ କିମ୍ବା କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି ଚିନ୍ତା କରିବେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, କିନ୍ତୁ କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣଙ୍କର ଆଜି ଏପଟ ସେପଟ ହେଇଯିବ। ଆପଣ ଆଜି ପ୍ରେସରରେ ରହିବେ। କିଛି ପ୍ଲାନିଂ କରିବେ କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି। ଭୂମି, ଘର, ଗାଡ଼ି ଏହି ସମ୍ବନ୍ଧରେ ଆପଣଙ୍କୁ ଆଜି କିଛି ଷ୍ଟେପ୍ ନେବାକୁ ପଡ଼ିବ। ଏହି ଦିଗରେ ଆପଣ ଆଜି କିଛି ଟେନ୍ସରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 25। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କେଶର ତିଲକ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Temperance, Eight of Pentacles, the Death card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଉ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଚିନ୍ତାରେ ଥିଲେ, ଆଜି ଚିନ୍ତାରୁ ବାହାରି ଆସିବେ। ଫାଇନାନ୍ସିଆଲ ଦିଗ ବହୁତ ଭଲ ରହିବ ଆପଣଙ୍କ ପାଇଁ। କିଛି ଅଫିସ୍ ମ୍ୟାଟର ମଧ୍ୟ କିଛି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଏନର୍ଜି ଲେବୁଲ୍ ଆଜି ବହୁତ ଚେଞ୍ଜ ହେବ। ପଜିଟିଭ୍ ମାଇଣ୍ଡ ରହିବେ। ଆପଣ ଆଜି ଅନ୍ୟମାନଙ୍କୁ ହେଲ୍ପ କରିବେ, ହେଲ୍ପ ମଧ୍ୟ ମିଳିଯିବ। ଫାଇନାନ୍ସିଆଲ ଦିଗ ଆଜି ବହୁତ ଭଲ ରହିବ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ, ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। କୌଣସି କାର୍ଯ୍ୟକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। କିଛି ଗୁଡ୍ ନ୍ୟୁଜ୍କୁ ନେଇକି ଆପଣ ଆଜି କଳ୍ପନା ରାଜ୍ୟରେ ଉଡ଼ି ବୁଲିବେ। ସେତିକି ନାହିଁ, ଆପଣଙ୍କୁ ଆଜି କିଛି ଦ୍ରବ୍ୟ ବି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 40। ଆପଣଙ୍କ ପାଇଁ ପ୍ରତିକାର, ପ୍ରସାଦ ରୂପରେ ଅରେଞ୍ଜ, କମଳା ଲେମ୍ବୁକୁ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଚାହିଁବେ, କିନ୍ତୁ ଠିକ୍ ଭଳି ହେବ କିଛି ଗ୍ୟାରେଣ୍ଟି ନାହିଁ। ଆଶା ରଖନ୍ତୁ ନାହିଁ। ଆପଣଙ୍କର ଆଜି ପାଦର ପ୍ରୋବ୍ଲେମ୍ ହେଇପାରେ, ନିଦ ବି ଠିକ୍ ଭାବରେ ହେବନି, କୌଣସି ଜିନିଷ ଆଜି ହାତରୁ ଚାଲି ଯାଇପାରେ। କିଛି ଇଭେଣ୍ଟକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଏକ ଭାବୁଛନ୍ତି ମୁଁ ଯାହାଟା କରୁଛି ଠିକ୍ କରୁଛି, କିନ୍ତୁ ଠିକ୍ ଭୁଲ ଆପଣଙ୍କ ହିସାବରେ ହୁଏନି। ରିଏଲିଟି କ'ଣ ତାଠାରୁ ଆପଣ ଆଜି ଦୂରେଇ ଯିବେ। ରିଏଲିଟିକୁ ଆଜି ଜାଣିବାକୁ ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନଙ୍କର ପାଦରେ ଆଜି ତୁଳସୀ କେଶର କିମ୍ବା ତୁଳସୀ ହଳଦୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।